ସମାଜରେ ଅନେକ ଲୋକ ଅଛନ୍ତି ଯେଉଁମାନେ ପଶୁପକ୍ଷୀଙ୍କୁ ବେଶ ଭଲ ପାଇଥାନ୍ତି। ବିଶେଷ କରି କାଉ, ପାରା, ଶୁଆ, କୁକୁର, ମାଙ୍କଡ଼ଙ୍କୁ ମଣିଷ ଖାଇବାକୁ ଦେବାକୁ ଭଲ ପାଏ। ଆଉ ଆଜିର ସୋସିଆଲ ମିଡ଼ିଆ ଦୁନିଆରେ ପଶୁପକ୍ଷୀଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରି ଲାଇକ୍ ନେବାକୁ ବି ଅନେକ ୟୁଜର୍ସ ଭଲ ପାଉଛନ୍ତି। ଏହା ବର୍ତ୍ତମାନ ଏକ ବଡ଼ ନିଶା ପାଲଟି ଯାଇଛି। ଆଉ ଏହି ନିଶା ପାଇଁ ମଣିଷ କେଉଁ ବି ସ୍ତରକୁ ଯିବାକୁ ପ୍ରସ୍ତୁତ ହୋଇଯାଉଛି। ସେହିଭଳି ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଯାହା ଯେତିକି ଆକର୍ଷଣୀୟ ଲାଗୁଛି, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। ଟିକେ ଭଲ କରି ଦେଖନ୍ତୁ ଏଇ ଭିଡ଼ିଓକୁ। ଭିଡ଼ିଓରେ ଦେଖିପାରିବେ, ଜଣେ ଯୁବତୀ କିଛି ମାଙ୍କଡ଼ଙ୍କୁ ଖାଦ୍ୟ ଖୁଆଇବା ସହ ଭିଡ଼ିଓ କରୁଥିଲେ। ସେହି ସମୟରେ ହଠାତ୍ ଏକ ମାଙ୍କଡ଼ ଯୁବତୀଙ୍କ ଉପରେ ଆକ୍ରମଣ କରିଥିଲା। ଯୁବତୀ ଜଣକ ଭୟଭୀତ ହେଉଥିବା ଦେଖିବାକୁ ମିଳୁଛି। ଯୁବତୀ ଜଣକ ତିନୋଟି ମାଙ୍କଡ଼କୁ ଖାଦ୍ୟ ଖାଇବାକୁ ଦେଉଥିଲେ। ମାଙ୍କଡ଼ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଖାଦ୍ୟ ଖାଉଥିଲେ। ମାତ୍ର ଯୁବତୀ ଜଣକ ଗୋଟିଏ ମାଙ୍କଡ଼କୁ ଆଉଁସିବା ଆରମ୍ଭ କରିଛନ୍ତି ଆଉ ଫଟୋ ଭିଡ଼ିଓ ଉତ୍ତୋଳନ ପାଇଁ ପୋଜ୍ ଦେଉଥିଲେ। ସେହି ସମୟରେ ମାଙ୍କଡ଼ ତୁରନ୍ତ ଯୁବତୀଙ୍କ ଉପରେ ଆକ୍ରମଣ କରିଥିଲା। ଆଉ ଯୁବତୀ ଜଣକ ସେଠାରେ ଡରି ଯାଇଥିଲେ ଆଉ ସେହି ସ୍ଥାନରୁ ମାଙ୍କଡ଼ଙ୍କ କବଳରୁ ମୁକୁଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିରୁପାୟ ହୋଇ ସେଠାରେ ସେ କାନ୍ଦିବାକୁ ଲାଗିଲେ। ଏହି ଭିଡ଼ିଓକୁ ଏଯାଏ 26 ମିଲିୟନରୁ ଅଧିକ ଲୋକେ ଦେଖିବା ସହ ନିଜର ଭିନ୍ନ ଭିନ୍ନ ମତ ଦେଇଛନ୍ତି। ତେଣୁ ଆପଣମାନେ ଯଦି ଏଭଳି କାର୍ଯ୍ୟ କରୁଥିବେ, ତାହେଲେ ସାବଧାନ ହୋଇଯାଆନ୍ତୁ। ଭିଡ଼ିଓ ଆଉ ବିଳାସ କରିବା ନିଶାରେ ପଶୁପକ୍ଷୀଙ୍କର ଏତେ ନିକଟତର ହୁଅନ୍ତୁ ନାହିଁ କି ସେଥିପାଇଁ ଆପଣ ବିପଦରେ ପଡ଼ିଯାଇପାରନ୍ତି। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।